ପନିକିରେ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଆଉ ମୋ ସଉତୁଣୀ ସମିତି ସମସ୍ତେ ମତେ ମାରିକିରି ଅତ୍ୟାଚାର କରିକି ଜୀବନରେ ମାରି ଦେଇଛନ୍ତି। କେବଳ ମତେ ଆମ ଗାଁ ଲୋକ ବଞ୍ଚେଇଲେ।
ଘରେ ସ୍ତ୍ରୀ ଥାଉ ଥାଉ ସୋସିଆଲ ମିଡ଼ିଆରୁ ଭଲ ପାଇ ଆଉ ଜଣକୁ ରଖିଲେ ସ୍ୱାମୀ। ଇନଷ୍ଟାଗ୍ରାମ ଆଉ ରିଲ୍ସ ଭିଡିଓ କରୁ କରୁ ସ୍ତ୍ରୀ ଥାଉ ଥାଉ ପଡ଼ିଯାଇଥିଲେ ଆଉ ଜଣକ ପ୍ରେମରେ। ପ୍ରେମ କରି ପଳାଇଥିଲେ ମଧ୍ୟ ପ୍ରେମିକା ସହିତ ଘର ଛାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଆଖୁଆ ଦକ୍ଷିଣୀ ଓଡ଼ିଶାବିନ୍ଧା ଗ୍ରାମର ପହଲିନାଥଙ୍କ ପୁଅ ସନାତନ ନାଥ। ସନାତନ ପୂର୍ବରୁ 14 ବର୍ଷ ପୂର୍ବରୁ ବିବାହ କରିଥିଲେ। ସେ କେନ୍ଦ୍ରାପଡ଼ା ଦୁରିଆ ଅଞ୍ଚଳର ସନ୍ଧ୍ୟାରାଣୀ ନାଥଙ୍କୁ ବିବାହ କରି ଉଭୟଙ୍କ ଗୋଟିଏ ପୁଅ ଏବଂ ଦୁଇଟି ଝିଅ ମଧ୍ୟ ଅଛନ୍ତି। ସନାତନ ନିଜ ସ୍ତ୍ରୀ ଓ ପିଲାମାନଙ୍କ ମୋହ ଆଉ ଭଲ ପାଇବାକୁ ଭୁଲି ମୋବାଇଲରେ ଇନଷ୍ଟା ଆଉ ରିଲ୍ସ କରୁ କରୁ ମୟୂରଭଞ୍ଜ ଅଞ୍ଚଳର ଅନିତା ମୁର୍ମୁ ନାମକ ଯୁବତୀଙ୍କୁ ପ୍ରେମ କରି ବସିଥିଲେ। ଉଭୟଙ୍କ ଭଲ ପାଇବା ଏତେ ନିବିଡ଼ ହୋଇଥିଲା ଯେ ସନାତନ ନିଜ ପରିବାରକୁ ଛାଡ଼ି ଅନିତା ସହିତ ମୁମ୍ବାଇ ପଳାଇ ଯାଇଥିଲେ। କିଛି ଦିନ ମୁମ୍ବାଇରେ ରହିବା ପରେ ଫେରିଥିଲେ ଗାଁକୁ। ଗାଁକୁ ସନାତନ ପ୍ରେମିକା ଅନିତାକୁ ସାଙ୍ଗରେ ଧରି ଫେରିବା ପରେ ଘରେ ଝଗଡ଼ାଝାଟି ହୋଇଥିଲା। ସନାତନଙ୍କ ପୂର୍ବ ବିବାହିତ ସ୍ତ୍ରୀ ସନ୍ଧ୍ୟାରାଣୀ ଓ ତାଙ୍କ ପରିବାର ଲୋକେ ପାଟକୁରା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇ ସନାତନ ମାସକୁ 10,000 ଟଙ୍କା ଘରକୁ ଦେବେ ବୋଲି କହି ପ୍ରେମିକା ଅନିତାକୁ ନେଇ ପୁଣି ମୁମ୍ବାଇ ଚାଲି ଯାଇଥିଲେ। 2 ଦିନ ତଳେ ସନାତନ ଓ ପ୍ରେମିକା ଅନିତା ଉଭୟ ଗାଁକୁ ଆସିଥିଲେ। ଉଭୟ ଘରକୁ ଫେରିବା ପରେ ପରିବାରରେ ପୁଣି ଗଣ୍ଡଗୋଳ ଉପୁଜିଥିଲା। ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ସେଥିରେ ଉତ୍କ୍ଷିପ୍ତ ହୋଇ ଶାଶୁ, ଶ୍ୱଶୁର, ଖୁଡ଼ି ଶାଶୁ, ଖୁର୍ତ୍ତାସୁର, ସ୍ୱାମୀ ସନାତନ ଓ ତାଙ୍କ ପ୍ରେମିକା ଅନିତା ସମସ୍ତେ ମିଶି ସନ୍ଧ୍ୟାରାଣୀକୁ ମାଡ଼ ଗାଳି ଦେବା ସହିତ ସ୍ୱାମୀ ସନାତନ ପନିକିରେ ହାତକୁ ହାଣିଦେବା ସହିତ ତାଙ୍କ ଶ୍ୱଶୁର ସନ୍ଧ୍ୟାରାଣୀଙ୍କ ପଛ ମୁଣ୍ଡରେ ଶକ୍ତ ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି ସନାତନଙ୍କ ପୂର୍ବ ବିବାହିତ ସ୍ତ୍ରୀ ସନ୍ଧ୍ୟାରାଣୀ ଓ ତାଙ୍କ ବାପଘର ଲୋକେ।
ସନ୍ଧ୍ୟାରାଣୀ ନାଥ।
କୋଉ ଗାଁ?
ମାନେ ଶାଶୁଘର ପୁନ୍ଦାଳ ଓରିସିବିନ୍ଧା।
କଣ ହେଇଛି ସମ୍ପୂର୍ଣ୍ଣ ଘଟଣା କଣ?
ବର୍ଷେ ହେଲାଣି ଗୋଟେ ଝିଅକୁ ନେଇ ପଳେଇ ଯାଇଛନ୍ତି, ତିନିଟା ପିଲା ମୋର। ସେଠୁ ଏବେ ତମ ଲେଖା ପଢ଼ି ବି ଆମର ଥାନାରେ ହେଇଥିଲା, ବର୍ଷେ ହେଲାଣି। ସେଠୁ କହିଲେ ମୁଁ କହିଲି ଘର ଫର ବି ନାହିଁ, ଦି ବଖରା ଘର, ଆଉ ମୁଁ ତମ କତିରେ ଦିଟା ସ୍ତ୍ରୀ, ଆମେ କେମିତି ଘର ରହିବୁ? ତମେ ରହିପାରିବନି ନା, ମୁଁ ଯଦି ନ ରହିବି 10,000 ଟଙ୍କା ନା ଦେବି, ଆଉ ତୁ ତୋର ବର୍ଷେ ମାସକୁ ମାସ ଚଳିବୁ ଆଉ କ'ଣ। ଦେଖିଲା ଆଉ 10 ଟଙ୍କା ବି ଦେଖା ନାହିଁ, ବର୍ଷେ ହେଲାଣି କହିଲେଣି। କାଲି ଆସିକିରି ଭଙ୍ଗା ରୁଜା ସବୁ କରିକିରି କାଲି ବି ଦି ଧକ୍କା ପକେଇଛି। ତଥାପି ମୁଁ ବାଜରିଆ କହିଲେ ନାଇଁ ଏଇନାକି ମାଇଲା ମାଇଲା କିଛି କହନା ହେଲା, ସେ କ'ଣ କରୁଛନ୍ତି ଖାଲି କରିଯାଆନ୍ତୁ। ଆଜି ମୋତେ ପନିକିରେ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଆଉ ମୋ ସଉତୁଣୀ ସମିତି ସମସ୍ତେ ମୋତେ ମାରିକିରି ଅତ୍ୟାଚାର କରିକି ଜୀବନରେ ମାରି ଦେଇଛନ୍ତି। କେବଳ ମୋତେ ଆମ ଗାଁ ଲୋକ ବଞ୍ଚେଇଲେ। ମୋତେ ଯୋଉ ଅତ୍ୟାଚାର କରି ମୋ କାନ ଫାନ କେବଳ ମୋ ରୋଜଗାର ହରିକା ମୋତେ ବଞ୍ଚେଇଲେ। ମୋ ଜୀବନ ଆଜି ଚାଲି ଯାଇଥାନ୍ତା ଆଜି ସମସ୍ତେ, ମୁଁ ଏକାଠିଆ ମୁଁ କ'ଣ କରିପାରିଥାନ୍ତି? ମୋ କାନ ମୋ ଆଜି ରକ୍ତ ଯୋଉ ବାହାରୁଛି, ଘର ବି ଏବେ ସିଧା ପଡ଼ିଛି, ଚାଲନ୍ତୁ ଦେଖିବ ଘର ଛିଞ୍ଚ ରକ୍ତ କାଲିକି ଆସିଲା ପନିକି।
ସ୍ୱାମୀଙ୍କ ନାଁ କଣ?
ସନାତନ ନାଥ।
ଘଟଣା ପା ଏଇଆ, ବର୍ଷେ ହେଲାଣି ନେଇ ପଳେଇ ଯାଇଥିଲା। ଯଦି ନେଇଥିଲା ସେଠୁ ଏ ଥାନାରେ କହିଲା ଯେ ମୁଁ ବର୍ଷକୁ ବର୍ଷ ମୁଁ ମାସକୁ ମାସ ଦେବି 10,000 ଲେଖା।
କାହାକୁ ନେଇଥିଲା?
ହଁ, ସେ ଝିଅକୁ।
ଆଉ ଗୋଟେ ଝିଅ?
ହଁ, ସେ ହଉଛି ମୁଣ୍ଡିଆଣି, ସେ ନେଇଯାଇଛି। ସେଠୁ ଯଦି ନେଇଯାଇଛି ଆଉ ପଇସା ଦେଲା ନାହିଁ। ଇଏ ସେଠୁ ଆସି ପୁଣି ଥରେ ଏ ଝିଅ ଆସି କହିଲା କି ସାର୍, ତମ କତିରେ ତ ଲେଖା ପଢ଼ି ହେଲା, ସେ କାହିଁକି ପଇସା ଦଉନି? ସେଠୁ ଆଉ ଥରେ ଆଇଲା ଝିଅ, ଏ କଥା କହିଲା। ସେଠୁ ତାପରେ କାଲି ଆସିକିରି ଝିଅ ତଣ୍ଟିକି ଧଇଲା। ମୁଁ ନିଜେ ଅଛି, ମିଛ କହିବିନି। ଝିଅ ତଣ୍ଟିକି ଧଇଲା। ଝିଅ କହିଲା, ମୋ ତଣ୍ଟିକି କାହିଁ ଧଇଲ? ତମେ ତ ଗଲନି, ବର୍ଷେ ହେଲାନି, କହିଥିଲ 10,000, 10ଟା ପଇସା ଦେଲନି, ସେଠୁ ଏଇନାକେ ମୋ ବେକକୁ କାହିଁ ଧରୁଛ? ସେ ତା ପୁଅ କହିଲା ଛାଞ୍ଚୁଣିରେ ବାଡ଼େଇବି। ଏଇ ଯୋଉ ଟିକେ ନାଗୁରୁ ପୁଅ ଆଇছে, ହେଇ ପଚାର ଆକୁ ସବୁ। ହଁ, ସେଇଠୁ ସେଠି ଯାଇକି ଝିଅ ଏଠୁ ଯାଇକି ଘରେ ହାଣ୍ଡି ଶାଳ ରାନ୍ଧୁଛି, କହୁଛି ହେଇ ଆଉ ତତେ ଏକା ମୁଥ ଦେବି, ତ ନାକରୁ ରକ୍ତ ଗଳେଇବି।
ଝିଅକୁ ବାଡେଇଲା କାହିଁ ସ୍ୱାମୀ?
ଆଁ?
ସ୍ୱାମୀ ବାଡେଇଲା କାହିଁକି?
ହଁ, ବାଡ଼େଇଲା ପା। ଘଟଣା ଏଇଆ ହେଇଛି, ସେ ତଡ଼ାତଡ଼ି କଲା, ଯୋଉ କ'ଣ ଇଏ ତତେ ଏଠି ରଖେଇ ଦେବିନି ଝଲକା କବାଟ ତଡ଼ାତଡ଼ି କଲା। ଆମେ ଖାଇ ବଇଛୁ, କ'ଣ ଇଏ ତଡ଼ାତଡ଼ି ଏମିତି କଲାଣି। କାଲି ରାତିରେ ଦି ଧକ୍କା ଖଣ୍ଡେ ଦେଇଛି କବାଟକୁ।
ଆଜି କଣ କଲା ଝିଅ?
ହଁ, ଆଜି ପା ସିଏ ବସିକିରି କ'ଣ କହୁଥିଲେ, ଆମେ ଖାଉଥିଲୁ। ସେଇ ତା ଭାର୍ଯ୍ୟା ସେ ତାର କୁଆଡ଼କୁ ଯାଇଥିଲା, ସନାତନ ନାଥ କୁଆଡ଼େ ଯାଇଥିଲା। ସେଠୁ ଇଏ ମୁଁ ଏ ନାତୁଣୀ ବା ତା ଝିଅ, ଇଏ ପୁଅ, ମୁଁ, ଝିଅ ସବୁ ଖାଉଛୁ। କବାଟକୁ ଦେଲା ଗୋଟେ ଧକ୍କା। ସେଠୁ ଆମେ ତ କବାଟଟା ଆଉ ଦେଇ ଖାଉଛୁ, ଆଉ ସେଠୁ କବାଟ ମୁକୁଳା ହେଇଗଲା। ଭାର୍ଯ୍ୟା ଆସିକି ଧରିଛି ମୋ ଝିଅ ହାତକୁ, ଗେରସ୍ତ ହାଣୁଛି ହାତ। କ'ଣ ଏଠି ମୋ ଝିଅର ଏଠି ଭୁଲ ରହିଲା?
ଏନେଇ ସନ୍ଧ୍ୟାରାଣୀ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ପାଟକୁରା ପୋଲିସ ଅଭିଯୁକ୍ତ ସ୍ୱାମୀ ସନାତନ ଓ ତାଙ୍କ ପ୍ରେମିକା ଅନିତାକୁ ଥାନାକୁ ଆଣି ପଚରାଉଚରା କରୁଛି। ସେପଟେ ସନ୍ଧ୍ୟାରାଣୀ ନାଥ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଏନେଇ ଆମେ ସନାତନଙ୍କ ପ୍ରେମିକାଙ୍କ ଅନିତାକୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ନାଁ ଅନିତା ବେହେରା।
ଆପଣଙ୍କ ସ୍ୱାମୀଙ୍କ ନାଁ କଣ?
ସନାତନ ନାଥ।
ସନାତନ ନାଥ ଆଉ ଗୋଟେ ବି ପ୍ରଥମ ମ୍ୟାରେଜ କରିଛନ୍ତି କାହାକୁ?
ପ୍ରଥମ ମ୍ୟାରେଜ କରିଛନ୍ତି ସନ୍ଧ୍ୟା ନାଥକୁ। ନା, ସେଟା ମିଛ କଥା। ସେ ହାଣି ନାହାନ୍ତି, କିଛି କରିନାହାନ୍ତି। ଏମାନେ ମତେ ମାନେ ବେଶିଆ ଫେସିଆ କହିକି ଆଡୁ ସାଡୁ ସୁଧୁଥିଲେ। ସେମାନେ ଯାଇକିରି ଗଲେ ବୁଝେଇବା ପାଇଁ। ମୁଁ ଫୋନ କରି ଡାକିଲି ସାଙ୍କୁ, ଆସ କହିକି ଆସିଲେ। ତାପରେ କ'ଣ ଏମିତି ଅଭାଷା ଭାଷା କହୁଛୁ ଆଉ ଆଡୁ ସାଡୁ କହୁଛ ଆଉ ବେଶିଆ ଫେସିଆ କାହିଁ କହୁଛ କହିକି ସେମାନଙ୍କୁ ଡାକି ଆଣିଲେ। ସେ ସାଡୁ ପନଖି ନେଇକି ଦୌଡ଼ି ଆସିଲେ କାଟିବେ କହିକି ମୋ ହଜବେଣ୍ଡକୁ, ମାନେ ସନାତନ ନାଥକୁ। ତାପରେ ସେମାନେ କଟରି ସେ ପନଖି ନେଇକି ଆସିକିରି ତାପରେ ସେମାନେ ଛଡ଼େଇଲା ବେଳକୁ ଆଙ୍କ ହାତ ବି କଟି ଯାଇଛି, ତାଙ୍କ ହାତ ବି କଟି ଦେଇଛି। ତାଙ୍କୁ ମାରି ନାହାନ୍ତି, କେହି କିଛି କରିନାହାନ୍ତି। ନା, ଡାଇଭର୍ସ ପରେ ନାହିଁ। ସେମାନେ ମୋତେ ମାନେ ମିଛ ସତ କହିକି ଆଣିଛନ୍ତି। ତାଙ୍କ ସ୍ୱାମୀ ଆଉ ତାଙ୍କ ମା ବାପା ଆଉ ତାଙ୍କ ସ୍ତ୍ରୀ ସମସ୍ତେ। ସେ କହିଲା ମୁଁ ତାଙ୍କର ଭାଉଜ, ସିଏ ମୋର ହେଲା ଦିଅର, ଆଉ ତାଙ୍କ ଛୁଆମାନେ ହେଲେ କହିଲେ ଝିଆରୀ ପୁତୁରା କହିକି ମୋତେ ଆଣିଛନ୍ତି। ଆଉ ଯେତେବେଳେ ଭଲ ମନ୍ଦ କଲି, ଭଲ କିଛି ସବୁ କିଛି, ଆଗରୁ ବି ଥରେ କେସ୍ ହେଇଥିଲା। କେସ୍ ହେଇକିରି ଆମେ ସେଟାକୁ ଇଏ କରିଦେଇଥିଲୁ। କେସ୍ କରିକି ଉଠେଇ ଉଠାକି ଯାଇଥିଲୁ। ପୁଣି ମୁଁ ବାହାରେ ଥିଲି, ବାହାରୁ ଆସିକି ଆଜି ବି ଆସିଛି। ମୁଁ କେସ୍ଟାକୁ କେମିତି ଇଏ ସମାଧାନ କରିବା, ଭୁଲ ତ ହେଇଯାଇଛି, ଯାହା ବି ହେଇଯାଇଛି, ସେଟାକୁ ଠିକ ଠାକ କରିବେ। ସେମାନେ ମୁଁ ବର୍ଷ ତଳେ ଥିଲି, ଆସିଲି ଯେତେବେଳକୁ ଏଠି ଥାନା ହେଲା। ଯେତେବେଳେ ଆସିଲି ମୁଁ ମ୍ୟାରେଜ ପରେ ମୁମ୍ବାଇରୁ ଆସିକିରି ଆସିଲି ବେଳକୁ ଦେଖିଲି ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ଅଛି। ସେତେବେଳକୁ ମୋତେ କହିଲେ ସେଇ, ସେତେବେଳେ ମୁଁ ଦେଖିଲି ତାଙ୍କ ଛୁଆ ପିଲା ଅଛନ୍ତି କହିକି। ମୁଁ ଜାଣିନଥିଲି ସେ ମ୍ୟାରେଜ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ କ'ଣ ଚାହିଁବି? ମୁଁ କୁଆଡ଼େ ଯିବି? ମୁଁ ତାଙ୍କ ସହିତ ହିଁ ରହିବି, ମୋର କୁଆଡ଼େ ଯିବାର ନାହିଁ। ମରିଲି ବଞ୍ଚିଲି, ଏତେ ପଇସା ପତ୍ର ଖର୍ଚ୍ଚ ମର୍ଚ୍ଚ ସବୁ ମୁଁ ସୁଝିଲି। ମୋତେ ବ୍ଲାକମେଲ ଟାଇପ୍ର କରିକି ଆଣିକି ଘର ପଇସା ସୁଝିଲି, କବାଟ ପଇସା ସୁଝିଲି, ସବୁ କରି ଆଣିକି ଦେଲେ। ଆଉ ସେବେ ବର୍ଷେ ହେଇକି ଗଲାନି, ମୋତେ ଘରେ ରହିବା ପାଇଁ ଦଉନାହାନ୍ତି।
ଆପଣ କ'ଣ କରନ୍ତି କାମ?
ମୁଁ ମୁମ୍ବାଇରେ ରୁହେ। ମୁଁ ମେସିନ୍ ଚଲାଏ, ସାଇଡ୍ ଚଲାଏ। ମାସକୁ ମୋର 12,000 ଟଙ୍କା।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଏଲ ଓଡ଼ିଶା।